ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଏଇ ଯେଉଁ ରୁଦ୍ରାକ୍ଷ ଶୃଙ୍ଖଳା ଉପରେ ଆମର ଏବେ ଲେକ୍ଚର ଚାଲିଛି ମୋର। ଆଜି ବହୁତ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି ଯେ ଶନି, ରାହୁ ଆଉ କେତୁଙ୍କ ପାଇଁ ରୁଦ୍ରାକ୍ଷ। ପ୍ରଥମରୁ କହି ରଖୁଛି, ଶନି, ରାହୁ କିମ୍ବା କେତୁଙ୍କ ପାଇଁ ଏମିତି କୌଣସି ଫିକ୍ସ ରୁଦ୍ରାକ୍ଷ ନାହିଁ, ଯେମିତିକି ଶୁକ୍ରଙ୍କର ଅଛି, ଯେମିତିକି ମଙ୍ଗଳଙ୍କର ଅଛି, କିମ୍ବା ଯେମିତି ସୂର୍ଯ୍ୟଙ୍କର ବି ଅଛି, ଚନ୍ଦ୍ରଙ୍କର ବି। କିନ୍ତୁ ଶନି, ରାହୁ, କେତୁଙ୍କ ପାଇଁ ସେମିତି କିଛି ରୁଦ୍ରାକ୍ଷ ନାହିଁ। କେଉଁ କେଉଁ ରୁଦ୍ରାକ୍ଷ ଟିକେ ହେଲ୍ପ କରିପାରିବ, ତା ଉପରେ ଆମେ ଆଲୋଚନା କରିବା। ଗୋଟେ ରୁଦ୍ରାକ୍ଷ ହେଲା ଆପଣଙ୍କର ସାତମୁଖୀ ରୁଦ୍ରାକ୍ଷ, ଯେଉଁଟାକି କୁହାଯାଏ ସପ୍ତମାତୃକା। ସେ ସପ୍ତମାତୃକା ହେଲେ କିଏ କିଏ? ଗୋଟେ ହେଲା ଆପଣଙ୍କର ସପ୍ତମାତୃକା, ଗୋଟେ ହେଲା ଅଷ୍ଟମାତୃକା। ସାତମୁଖୀ, ଆଠମୁଖୀଟା ହେଲା ଅଷ୍ଟମାତୃକା। ସେ ସପ୍ତମାତୃକାଙ୍କର ନାଁ ମୋର ତ ଆଜ୍ଞା ଜ୍ଞାନ ବହୁତ ସ୍ୱଳ୍ପ, ମୁଁ ଟିକେ ବହିରେ ଯାହା ଲେଖିଛି ତାକୁ ପଢ଼ି ଦେଉଛି, କାଳେ କୁଆଡ଼େ ପୁଣି ଭୁଲି ଭୁଲା ଯିବି। ତ ସପ୍ତମାତୃକା ହେଲେ ବ୍ରହ୍ମାଣୀ, ବ୍ରହ୍ମାଙ୍କର କନସର୍ଟ, ତାଙ୍କୁ କୁହାଗଲା ବ୍ରହ୍ମାଣୀ। ବୈଷ୍ଣବୀ ବିଷ୍ଣୁଙ୍କର, ମହେଶ୍ୱରୀ ଶିବଙ୍କର, ଇନ୍ଦ୍ରାଣୀ ଇନ୍ଦ୍ରଙ୍କର, କୌମାରୀ କୁମାରଙ୍କର, ବରାହୀ ବରାହଙ୍କର, ଚାମୁଣ୍ଡାଙ୍କର ହେଲେ ଚାମୁଣ୍ଡି। ଯଦି ଗୋଟେ ମୁଁ ଲଜିକ୍ ଲଗେଇକି ଏମାନଙ୍କୁ କୌଣସି ଗ୍ରହ ଦିଏ, ବରାହୀଙ୍କି ରାହୁ ସବୁ ଦେବି, କାହିଁକିନା ବରାହ ଅବତାର ହେଲେ ବିଷ୍ଣୁଙ୍କର ରାହୁ ସହିତ। ବିଷ୍ଣୁ ଆମେ ସ୍ୱୟଂ ବୁଦ୍ଧ ବୋଲି କହୁ, ତେଣୁ ବୈଷ୍ଣବୀ ବୁଦ୍ଧ ହେଲେ। କୌମାରୀ କୁମାର ଯଦି ହୁଅନ୍ତି ଫାଇଟର, ଆପଣଙ୍କର ମଙ୍ଗଳ ହେଲେ, ତାହେଲେ କୌମାରୀ ହେବେ ମଙ୍ଗଳ। ଇନ୍ଦ୍ରାଣୀ, ଇନ୍ଦ୍ର ଯଦି ହେଉଛନ୍ତି ଶୁକ୍ର, ଇନ୍ଦ୍ରାଣୀ ବି ହେବେ ଶୁକ୍ର। ତ ଏଇ ଯେଉଁ ସପ୍ତ ମାତୃକାକୁ ଆମେ ସାତଟା ଗ୍ରହ ସହିତ ଆସୋସିଏଟ୍ କରିପାରିବା, ଯେଉଁଠିକି ବରାହୀ ରାହୁ ପାଇଁ ଆଉ ଚାମୁଣ୍ଡୀଙ୍କ ପାଇଁ ଶନି। ଇଏ ଗୋଟେ ରୁଦ୍ରାକ୍ଷ ଜବଲ ଉପନିଷଦ କହୁଛି ଯେ ସାତ ମୁଖରେ ସପ୍ତମାତୃକା ବୋଲି, ଯେଉଁଠିକି କ୍ଲିନଲି ଶିବପୁରାଣ କହିଦେଉଛି ଯେ ଏଇଟା ହେଲା ଆପଣ କାମଦେବଙ୍କ ପାଇଁ ୟୁଜ୍ କରନ୍ତୁ। ତେଣୁ ଏଇଟା ପୁରା ଶୁକ୍ରଙ୍କ ରୁଦ୍ରାକ୍ଷଟା, ତେଣୁ ଏଠି ଆମକୁ ଆଉ କିଛି ହାତ ମାରି ହେବ ନାହିଁ। ଆମେ ଯିବା ଏବେ ଅଷ୍ଟମାତୃକାଙ୍କ ପାଖକୁ। ରୁଦ୍ରାକ୍ଷ ଜବଲ ଉପନିଷଦରେ କୁହାଗଲା ଆଠମୁଖୀଟା ହେଲା ଅଷ୍ଟମାତୃକାଙ୍କର, କିନ୍ତୁ ସେଇଠି ଶିବପୁରାଣରେ କ'ଣ କୁହାହେଲା ଯେ ଏଇଟା ହେଲା ଅଷ୍ଟମୂର୍ତ୍ତି ଭୈରବ। ଅଷ୍ଟମୂର୍ତ୍ତି ଭୈରବ ହେଇଗଲା ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ, ଏଗେନ୍ ମଙ୍ଗଳ ଆସିଗଲେ। ତ ଏକ ତ ହେଇଗଲା ଅଷ୍ଟମାତୃକା, ଦ୍ୱିତୀୟରେ ହେଇଗଲା ଅଷ୍ଟମୂର୍ତ୍ତି ଭୈରବ। ଏଇଟା ଗୋଟେ ମଙ୍ଗଳଙ୍କ ପାଇଁ ଖୁବ୍ ପାୱାରଫୁଲ୍ ଗ୍ରହ ରୁଦ୍ରାକ୍ଷ ହେଇଗଲା। କିନ୍ତୁ ରାହୁ କେତୁ ଯଦି ଆମେ ସେଇ ଫର୍ମାଟ୍ ପକାଇବା, ଏଥିରେ ଖାଲି ଆଉ ଜଣେ ଏକ୍ସଟ୍ରା ଆଡ଼୍ ହେଇଯିବ ଜଣେ ନରସିଂହୀ ଅଷ୍ଟମାତୃକାରେ। ଏଗେନ୍ ନରସିଂହୀ ହେଲେ ପୁଣି ମଙ୍ଗଳଙ୍କର, କାରଣ ନରସିଂହା ମଙ୍ଗଳ, ନରସିଂହ ଅବତାର ହିଁ ତ ମଙ୍ଗଳ ଆଉ କ'ଣ। ତେଣୁ ଏଥିରେ ଯେମିତି ଆମେ ନଅ ନଅ ମୁଖୀ ପକାଇବା ଯଦି ରାହୁ କେତୁଙ୍କ ପାଇଁ, ପୁଣି ସେ ଇନ୍ଦ୍ରାଣୀ କିମ୍ବା ବରାହୀ ଦେବୀ ରାହୁ, ଏଠି କେତୁ Narasimhi is the Devi form of Vinayaka, hence this Rudraksha can be recommended for planets including Ketu. ଲେଖିଛି ମୁଁ ବି, କିନ୍ତୁ ଏତେ ପର୍ଟିନେଣ୍ଟ ହେଉନି କଥାଟା। ଖାଲି ଗୋଟେ କେମିତି କୁଆଡ଼ୁ ଆଡ଼ଜଷ୍ଟ କରିକି ଆମେ କେଉଁ ରୁଦ୍ରାକ୍ଷ ଦେଇପାରିବା କେଉଁ ଗ୍ରହ ପାଇଁ। ଯେହେତୁ ବହିଟା ମୁଁ କେବଳ ରୁଦ୍ରାକ୍ଷର ଜ୍ୟୋତିଷରେ କେମିତି ଆମେ ରିମେଡ଼ି ୟୁଜ୍ କରିପାରିବା ସେ ବିଷୟରେ ଲେଖିଛି, ସ୍ପିରିଚୁଆଲ୍ ସାଇଡ଼୍ ନାହିଁ। ଆପଣ କେମିତି ଗୌରୀ ଶଙ୍କରଟାକୁ କେତେ ପ୍ରକାର ୟୁଜ୍ କରିପାରିବେ, ଚକ୍ରରେ କେମିତି ୟୁଜ୍ କରିପାରିବେ, ଟିକେ ଟିକେ ଲେଖିଛି, ବଟ୍ 90% ହେଲା ଜ୍ୟୋତିଷ ଲେଖିଛି, ବଟ୍ ସେମିତି କିଛି ନୁହେଁ। ନଅମୁଖୀ, ନଅମୁଖୀରେ ନବମାତୃକାଙ୍କ ଦ୍ୱାରା ଇଏ ଗାଇଡ଼େଡ଼ ହେଲା। ସେଥିରେ ଜଣେ ମାତୃକା ଅଛନ୍ତି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ହେଲା ବୈରାଗ୍ୟ। ବୈରାଗ୍ୟ ଯେଉଁଠି ଆସିଲା ସେଇଠି ଶନି ଆସିଲେ, କେତୁ ଆସିଲେ। ସଂସାରରେ ରହିକି ଥିବା ବୈରାଗ୍ୟଟା ଶନି, ମାନେ ବ୍ରହ୍ମଚାରୀ ଶିବ। ବାନପ୍ରସ୍ଥ ବାସରେ ଥିବା ବୈରାଗ୍ୟଟା ହେଲା ଶନି, ଘର ଦ୍ୱାର ଛାଡ଼ିକି ପଳେଇଲେ ବାହାରକୁ, ଏକାଠିଆ ହେଇଗଲେ କେତୁ। ତେଣୁ ସିଏ ବ୍ରହ୍ମଚାରିଣୀ ଜଣେ, ତା ଭିତରୁ ଆପଣଙ୍କର ମହାଗୌରୀ ଅଛନ୍ତି, କାଳରାତ୍ରି ଅଛନ୍ତି, କତ୍ୟାୟନୀ ଅଛନ୍ତି। ହଁ, କାଳରାତ୍ରିକି ଆମେ ରାହୁ ପାଇଁ ଦେଇପାରିବା କି? ଏଇଟା ଆପଣ ଭାବନ୍ତୁନି। ସେ ଯଦି ଆପଣ କହିଲେ ହଁ କାଳରାତ୍ରି ହେଲେ ଗୋଟେ ଫିୟର୍ସ ଫର୍ମ ଅଫ୍ ଦୁର୍ଗା, ସମସ୍ତେ ତ ଫିୟର୍ସ ଫର୍ମ ଅଫ୍ ଦୁର୍ଗା, ସମସ୍ତେ ତ ଦୁର୍ଗାଙ୍କର କେବଳ ମୋତେ ଲାଗୁଛି ବୋଧେ ସ୍କନ୍ଦ ମାତାଙ୍କୁ ଛାଡ଼ିଦେଲେ ବାକି ତ ସମସ୍ତେ ଏଠି ଆଗ୍ରେସିଭ୍ ଅଛନ୍ତି ବ୍ରହ୍ମଚାରିଣୀ ସ୍କନ୍ଦ ମାତାଙ୍କୁ ଛାଡ଼ି। ତେଣୁ ନଅମୁଖୀ ରୁଦ୍ରାକ୍ଷଟା ବି ଆମେ କେତୁ, ରାହୁ କିମ୍ବା ଶନିଙ୍କ ପାଇଁ ଦେଇପାରିବା ନାହିଁ। ଅର୍ଥାତ୍ କୌଣସି ରୁଦ୍ରାକ୍ଷ ଆମେ ପାଇଲେ ନାହିଁ ଯେଉଁଟା ଆମେ ଶନି, ରାହୁ କିମ୍ବା କେତୁଙ୍କ ପାଇଁ ଦେଇପାରିବା। ଯେଉଁଠି ଆପଣ ସାତମୁଖୀ ପିନ୍ଧି ଯାଉଛନ୍ତି, ଖାଲି ଗୋଟେ ମନ ବୁଝିବା ପାଇଁ ପିନ୍ଧି ଦିଅନ୍ତୁ। କୌଣସି ଜ୍ୟୋତିଷ ଆପଣଙ୍କୁ ସାରା ଇଣ୍ଡିଆ କ'ଣ ୱାର୍ଲଡରେ ବି ଯଦି କହୁଛି ଏଇଟା ଭୁଲ ଶାସ୍ତ୍ର ଅନୁସାରେ, ହଁ, କ୍ଷମା କରିବେ। ଯଦି ଆଉ କେଉଁଠି ଲେଖା ହେଇଥିବ ତ ମୁଁ ଜାଣିନି। ଆପଣ ଆଜିକା ଡେଟ୍ରେ ମଡ଼ର୍ଣ୍ଣ ବହି ଗୁଡ଼ା, ଯେଉଁଥିରେ ମୁଁ ବି ଏଇଥିରେ ଲେଖିଛି ଗୋଟେ ଜାଗାରେ ସାତମୁଖୀ ଶନିଙ୍କର, ଆଠମୁଖୀ ରାହୁଙ୍କର, ନଅମୁଖୀ କେତୁଙ୍କର, ସେ ଲେକ୍ଚରଟା ବହୁତ ପୂର୍ବରୁ ଥିଲା ମୋର, ମୁଁ କରିଛି, ତେଣୁ ମୁଁ ବି ସେଇଟା ଲେଖିଛି। କିନ୍ତୁ ମୁଁ ପରେ ଯେତେବେଳେ 7-8 ବର୍ଷ ପରେ ଆଉ ଥରେ ସେଇଟାକୁ ରିଫାଇନ୍ କଲି, ମୁଁ ଦେଖିଲି ନା, ଏଇ ଜିନିଷଟା ଠିକ୍ ହେଉନି, ଏଇଟା ଗୋଟେ ଏମିତି ଲେଖି ଦିଆଯାଇଛି ଗୋଟେ କାଜୁଆଲି। କିନ୍ତୁ ଯଦି ଆଉ କୌଣସି ବହିରେ ଆକ୍ଚୁଆଲି ଲେଖା ହେଉଛି, ବହି ମାନେ ମୁଁ ଏଠି ସମ୍ପୂର୍ଣ୍ଣ ରୂପେ କହି ରଖୁଛି ଯେ ପୁରାଣ ହେଇଥିବ, ନହେଲେ ଉପନିଷଦ ହେଇଥିବ, ଇଭିନ୍ ଇତିହାସ ଗୁଡ଼ାକରେ ବି ହଉ, ଯଦି ମହାଭାରତ ରାମାୟଣରେ ବି କେଉଁଠି ଲେଖା ହେଇଥିବ, ତାହେଲେ ବି ମୁଁ ତାକୁ ଗ୍ରହଣ କରିବି ନିଶ୍ଚିତ ରୂପେ। ଆଉ ରୁଦ୍ର ମହାପାତ୍ର ଲେଖିଦେବ କି କେଉଁ କମଳ ସୀତା ଲେଖିଦେବେ, ଯେଉଁମାନେ ବହି ଲେଖିଛନ୍ତି ରୁଦ୍ରାକ୍ଷ ଉପରେ, କିମ୍ବା ନିବୋଧି ହାସ ଲେଖିଦେବେ, ହେବନି। ଆମେ ମଡ଼ର୍ଣ୍ଣ ରାଇଟର, ଆମେ ମନ ଇଚ୍ଛା ଲେଖିପାରିବୁନି। ଯାହାଟା ଲେଖା ହେଇଛି ବହିରେ ସେଇଟା ଲେଖିବାକୁ ପଡ଼ିବ। ତ କ'ଣ ଆମେ ପହଞ୍ଚିଲେ ଉପସଂହାରରେ? ଶନି, ରାହୁ ଆଉ କେତୁଙ୍କ ପାଇଁ ସେମିତି କିଛି ରୁଦ୍ରାକ୍ଷ ନାହିଁ। ଆପଣ ଆଠମୁଖୀ ଯଦି ପିନ୍ଧୁଛନ୍ତି, ଭୈରବ ଇଆଡ଼େ ଅଷ୍ଟମୂର୍ତ୍ତି, ନଅମୁଖୀ ପୁରା ଝିଅମାନେ ପିନ୍ଧିବେ, ନବଦୁର୍ଗା, ସେଟା ପୁରା ଫେମିନାଇନ୍ ଏନର୍ଜିରେ ଭରପୁର ହେଇକି ଅଛି। ତାର ଏକ୍ଜାକ୍ଟ ସବଷ୍ଟିଚ୍ୟୁଟ୍ଟା ହେଲା 11 ମୁଖୀ। ଦେଖନ୍ତୁ କେମିତି ଦିଆଯାଉଛି। ଗ୍ରହ ଦେଖିଲେ କ'ଣ ହେବ? ଗ୍ରହଟା ଗୋଟେ ମିଛୁ ମିଛକୁ ଦେଖି ପକାଇବା କଥା ନା। ଗ୍ରହ ପାଇଁ ଆପଣ ଜେମଷ୍ଟୋନ୍ ଦିଅନ୍ତୁ, କିଛି ମାତ୍ରାରେ କ୍ରିଷ୍ଟାଲ ବି ୟୁଜ୍ କରିପାରନ୍ତୁ, କିନ୍ତୁ ଅଛି ଆଜ୍ଞା, ଆପଣ 22 ମୁଖୀ ରୁଦ୍ରାକ୍ଷ ଭୈରବଙ୍କର ଦିଅନ୍ତୁ ମଙ୍ଗଳ ପାଇଁ, ଏକାଦଶ ରୁଦ୍ର ମଙ୍ଗଳ ପାଇଁ। ଭାବିବାର ନାହିଁ, ଭୈରବ ରୁଦ୍ର ଆସିଲା ମାନେ ତ ମଙ୍ଗଳ, ଆଉ କାର୍ତ୍ତିକ ଆସିଲା ମାନେ ତ ମଙ୍ଗଳ, ଆଉ କ'ଣ ଲଢ଼େଇ ଆଉ। ହଁ, ତ ସେଇ ମାତ୍ରାରେ ଆପଣ କାଲାଗ୍ନି ରୁଦ୍ର ବି କିଛି ମାତ୍ରାରେ ପଡ଼ିଯିବେ ମଙ୍ଗଳଙ୍କ ପାଇଁ। ଆମେ କ'ଣ ପଞ୍ଚମୁଖୀଟା ବୃହସ୍ପତିଙ୍କ ପାଇଁ ଦେବା ନା? ତେଣୁ ଏଇଟା ଗୋଟେ ଭୁଲ ଆଇଡ଼ିଆ ଦେଇ ଦିଆଯାଇଛି ଯେ 1ରୁ 9 ମୁଖୀ ହେଲା 1ରୁ ନବଗ୍ରହଙ୍କ ପାଇଁ, ସମ୍ପୂର୍ଣ୍ଣ ରୂପେ ମିଛ। ଆପଣ ପିନ୍ଧିଦେବେ, ଆପଣ ଫଳ ପାଇଯାଇପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମ ଥିଓରିଟା ସତ ହେଇଗଲା। ହଉ, ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଝିପାରିଲେ ଯେ ରାହୁ ସେମିତି ଦେଖିବାକୁ ଗଲେ କେତୁ ପାଇଁ ସବୁ ରୁଦ୍ରାକ୍ଷ, କାରଣ ସବୁ ରୁଦ୍ରାକ୍ଷ ତ କହୁଛନ୍ତି ଯେ ଆପଣଙ୍କର ପାପ ଧୋଇବା ପାଇଁ ପିନ୍ଧା ହେଉଛି। 14 ମୁଖୀ କୁହାହେଉଛି ପାପ ଧୋଇବା ପାଇଁ ପିନ୍ଧା ହେଉଛି। ନା, ଇଭିନ୍ 6 ମୁଖୀରେ ବି ଲେଖା ହେଇଛି ଯେ ଆପଣ ତାକୁ ପିନ୍ଧିଲେ ଆପଣଙ୍କ ସବୁ ପାପ ଧୋଇଦେବେ, ଆପଣ ମୁକ୍ତି ପାଇଯିବେ। ତେଣୁ ସବୁଗୁଡ଼ା କ'ଣ ଆମେ କେତୁଙ୍କ ପାଇଁ ଦେଇଦେବା କି? କେତୁ ଆପଣ ମୁଖ୍ୟ କାରକ ହେଇଗଲେ ନା। ତେଣୁ ଜ୍ୟୋତିଷରେ ରୁଦ୍ରାକ୍ଷର ୟୁଜ୍ଟା ବହୁତ ଲିମିଟେଡ଼। କୌଣସି ଗ୍ରହକୁ କାହା ସହିତ ଆଲର୍ଟ କରିପାରିବା ନାହିଁ। କ'ଣ କାମ ଦରକାର ସେଟା କୁହନ୍ତୁ। ମଝିରେ କିଛି ଲୋକ କହିଲେ, ସାର୍, 17 ମୁଖୀ ବିଶ୍ୱକର୍ମାଙ୍କର ଇଞ୍ଜିନିୟରିଂ କାମ ସବୁଗୁଡ଼ା ଇଞ୍ଜିନିୟର ସେଟା ପିନ୍ଧିଲେ, ତ ସେଇଟା ଆମେ ଶନିଙ୍କ ପାଇଁ ଦେଇପାରିବା କି ନା? ଶନିଙ୍କର ଖାଲି ଗୋଟେ କାରକ ତ ଖାଲି ଇଞ୍ଜିନିୟରିଂ କି? ଶନି ଆଉ କାରକ ଅଛନ୍ତି। 14 ମୁଖୀ ରୁଦ୍ରାକ୍ଷ ଶନିଙ୍କର ଭୁଲ, 14 ମୁଖୀ ରୁଦ୍ରାକ୍ଷ ଶିବଙ୍କର। ଆଉ ସେଇଟା ସ୍ପଷ୍ଟ କୁହାଗଲା ଯେ ଏଇଟା ପିନ୍ଧିବା ଦ୍ୱାରା ଆପଣଙ୍କର ହେଲ୍ଥ ଭଲ ରହିବ। ହେଲ୍ଥ ଯେଉଁଠି ଭଲ ରହିଲା, ଏଇଟା ସୂର୍ଯ୍ୟ ହେଲା ନା, ଶନି କେମିତି ହେବେ? ରୋଗର କାରକ ଯେଉଁଠି ଆମେ କୁହାଯାଉଛି ଶନି, ହେଲ୍ଥର କାରକ କୁହାଯିବ ସୂର୍ଯ୍ୟ। କୁହାଯିବ କ'ଣ? ସେୟା ତ କୁହାଯିବ କ'ଣ? କିନ୍ତୁ ଆମେ ଦ୍ୱାଦଶ ଆଦିତ୍ୟ ଅଛି ସୂର୍ଯ୍ୟଙ୍କ ପାଇଁ, ଆମେ ପୁରା ୟୁଜ୍ କରୁଛୁ, ଦୁଇ ମୁଖୀ ଚନ୍ଦ୍ରଙ୍କ ପାଇଁ। କିନ୍ତୁ ଶନି, ରାହୁ, କେତୁଙ୍କ ପାଇଁ ସେପରି କୌଣସି ଫିକ୍ସଡ ରୁଦ୍ରାକ୍ଷ ନାହିଁ। ତେଣୁ ଆପଣ କୌଣସି ଗୋଟେ ଲେଖା ହେଇଛି ୟୁଟ୍ୟୁବ୍ ଶୁଣିକି ଏମିତି ବଶବସ୍ତ ହେବେନି। ଯାହା ମୁଁ କହୁଛି ଅଲରେଡ଼ି ମୋର ବହିରେ ପବ୍ଲିଶ ହେଇକି ଅଛି। ଏଠି ଶ୍ଲୋକ ଗୁଡ଼ା ସ୍ପଷ୍ଟ ଲେଖା ହେଇଛି, ମୁଁ ନେଇଛି, ଯଦିଓ ଇଂଲିଶରେ ଲେଖିଛି ଶ୍ଲୋକ ଗୁଡ଼ା, କାରଣ ବହିଟା ଇଂଲିଶରେ ଅଛି। ତ ସେମିତି କିଛି ଲେଖାଯାଏନି, ଏଟା ଗୋଟେ କହିଦିଆଯାଏ, ଯେମିତି କୁହନ୍ତି କିଛି ଜ୍ୟୋତିର୍ଲିଙ୍ଗ, କେଉଁ ରାଶିବାଲା ଲୋକ କେଉଁ ଜ୍ୟୋତିର୍ଲିଙ୍ଗକୁ ଯିବେ। ତ ସେଇଥିଲାଗି ମୁଁ ସବୁବେଳେ କୁହେ ଆଜ୍ଞା, ପଢ଼ିବା ସହିତ ଲେଖିବାଟା ଦରକାର। ଖାଲି କହି ପକେଇଲେ ଉପର ଠଉରିଆ କି କିଛି ହେବନି। ଏଇ ଜିନିଷ ମୁଁ ବାହାରେ ଯାଇ କେଉଁଠି କହିବି, ସାଙ୍ଗେ ସାଙ୍ଗେ ମୋ ଛୋଟ କହିବେ, ଆରେ ଇଏ ପଢ଼ା ହେଇଛି ନା ଏମିତି କହିଦେଲେ। ହଉ, ତ ଆଜି ପାଇଁ ଏତିକି। ଆପଣ ଜାଣିଗଲେ ଯେ ଶନି ଆଉ ରାହୁ କେତୁଙ୍କ ରୁଦ୍ରାକ୍ଷ ନାହିଁ, ଯେଉଁଟାକି ଆମେ ଶୁକ୍ର, ମଙ୍ଗଳ ଆଉ କିଛି ମାତ୍ରାରେ ବୃହସ୍ପତି ବୁଧଙ୍କ ପାଇଁ ବି ପାଇଛନ୍ତି, ସୂର୍ଯ୍ୟ ଚନ୍ଦ୍ରଙ୍କ ପାଇଁ ବି ପାଇଛନ୍ତି। କିନ୍ତୁ ଏଇ ରାହୁ, କେତୁ ଆଉ ଶନିଙ୍କର ରୁଦ୍ରାକ୍ଷଟା ଆମେ ପାଇପାରିଲେ ନାହିଁ। କିଛି ମାତ୍ରାରେ ଭାବିଛନ୍ତି କି ଆପଣ ସେ ଆଠମୁଖୀ, ନଅମୁଖୀ, ନଅମୁଖୀ ତ ନୁହେଁ, ସାତମୁଖୀ କିମ୍ବା ଆଠମୁଖୀ ପିନ୍ଧି ପାରନ୍ତି। ଶନିଙ୍କ ପାଇଁ ବି ପିନ୍ଧନ୍ତୁ, କେତୁଙ୍କ ପାଇଁ ବି ପିନ୍ଧନ୍ତୁ, ରାହୁଙ୍କ ପାଇଁ ବି ପିନ୍ଧନ୍ତୁ। କାରଣ ଯେଉଁ ଅଷ୍ଟମାତୃକା କିମ୍ବା ସପ୍ତମାତୃକା ହେଉଛନ୍ତି, ସେଥିରୁ ଆପଣ ସେ ଚାମୁଣ୍ଡିକି ଶନି ବୋଲି କୁହନ୍ତୁ, ବରାହିକି ରାହୁ ବୋଲି କୁହନ୍ତୁ, ଆଉ ନରସିଂହୀ ଯେମିତି ଅଷ୍ଟମାତୃକା ରହୁଛନ୍ତି, ତାଙ୍କୁ କହୁଛନ୍ତି ବିନାୟକଙ୍କର ସେ ହେଉଛନ୍ତି ବୋଲି, ତେଣୁ ଆପଣ କେତୁ ପାଇଁ ବି ପିନ୍ଧନ୍ତୁ। କିନ୍ତୁ ସେମିତି କିଛି ଲେଖାଯାଇ ନାହିଁ ଯେ କେଉଁଟା କେତୁଙ୍କ ପାଇଁ। ହଁ, ଛଅମୁଖୀ ରୁଦ୍ରାକ୍ଷଟା କାର୍ତ୍ତିକେୟ ଆଉ ଗଣେଶ ଦୁଇ ଜଣଙ୍କ ଦ୍ୱାରା ହେଇଥାଏ। ଆଉ ଛଅମୁଖୀ ରୁଦ୍ରାକ୍ଷ ଗୋଟେ ବିଡ଼ମ୍ବନା ହେଲା, ସେଟା ଆପଣ 18 ବର୍ଷ ପରେ ପିନ୍ଧିପାରିବେ ନାହିଁ। ସେଟା ପିଲାମାନଙ୍କ ରୁଦ୍ରାକ୍ଷ। ଗଣେଶ ରୁଦ୍ରାକ୍ଷ ଆଉ ଛଅମୁଖୀ ଗୋଟେ ପିଲାମାନଙ୍କ ରୁଦ୍ରାକ୍ଷ। କିଛିଟା ତାନ୍ତ୍ରିକ ସେକ୍ଟରେ, ଯେହେତୁ ଡିଟେଲକୁ ଯିବିନି, ଛଅମୁଖୀର କବଚମାଳା ପିନ୍ଧାଯାଏ, ମାନେ ଗୋଟେ ସେଟା ଯେହେତୁ ପ୍ରୋଟେକ୍ସନ୍, ପାଞ୍ଚମୁଖୀ ନ ପିନ୍ଧିକି, ଯେମିତି ପାଞ୍ଚମୁଖୀଟା ହେଲା ଆପଣଙ୍କର ପୂଜା ପାଠ, ସେମିତି ଛଅମୁଖୀଟା ହେଲା ତନ୍ତ୍ର ହରିକା। ତନ୍ତ୍ର ମାନେ ଗୋଟେ ବ୍ଲାକ୍ ମ୍ୟାଜିକ୍ କହୁନି, ତନ୍ତ୍ର ମାନେ ଆହୁରି ଟିକେ ହାୟର ଫର୍ମ ଅଫ୍ ଅଘୋର ସାଧନା। ଏଟା ଘୋର ସାଧନା ହେଲେ ସେଟା ଅଘୋର, ସେଟା ପିନ୍ଧନ୍ତି। କିନ୍ତୁ ତାକୁ ଛାଡ଼ିଦେଲେ ନର୍ମାଲି ଆଉ ଅନ୍ୟ ସେକ୍ଟରେ ଛଅମୁଖୀର ବିଶେଷ ୟୁଜ୍ ନାହିଁ। କିନ୍ତୁ ଛଅମୁଖୀଟା କାର୍ତ୍ତିକେୟଙ୍କର ବି, ଗଣେଶଙ୍କର ବି। ଆପଣ ତାକୁ ମଙ୍ଗଳ ଆଉ ଗଣେଶଙ୍କ ପାଇଁ କେତୁ, କାର୍ତ୍ତିକେୟ ମଙ୍ଗଳ, ଗଣେଶ ପାଇଁ କେତୁ କହିକି ପିନ୍ଧିପାରନ୍ତି, କିଛି ଅସୁବିଧା ନାହିଁ। ମଙ୍ଗଳ କେତୁ ଦୁଇ ଜଣ ପାଇଁ ହେଲା। କିନ୍ତୁ ସେମିତି କିଛି ଫିକ୍ସ ହେଲାନି। ଯେମିତି ମଙ୍ଗଳଙ୍କ ପାଇଁ ଆପଣ ଆରାମସେ ଗୋଟେ ଏକାଦଶ ରୁଦ୍ର ଦିଅନ୍ତୁ, କିମ୍ବା ଇଭିନ୍ ନବମାତୃକାଟା ବି ଆପଣ ଦେଇପାରନ୍ତି ମଙ୍ଗଳଙ୍କ ପାଇଁ, ଯେଉଁଟା ନବଦୁର୍ଗା, ମାତୃକା ନୁହେଁ, ନବଦୁର୍ଗା। ମଙ୍ଗଳଙ୍କ ପାଇଁ ମ୍ୟାକ୍ସିମମ୍ ରୁଦ୍ରାକ୍ଷ ଅଛି। ଆପଣ ଫାଇଟର ଜିନିଷ ଆସିଲା ମାନେ ଆପଣ ଦେଲେ, ଭୈରବଙ୍କର ଦେଲେ। କିନ୍ତୁ ଶନି ରାହୁ କେତୁଙ୍କର ସେମିତି କିଛି ନାହିଁ। ଯଦି ଆପଣ ସେମିତି ଭାବିପାରୁଛନ୍ତି ଆ ଭିତରୁ କିଛି ଗୋଟେ ଆନାଲିସିସ୍ ଡ୍ର କରିକି ଯେ ନାଇଁ ନାଇଁ, ଏଇ ଜାଗାରେ ମୁଁ ଯଦି କହିବି 14 ମୁଖୀଟା ତ କୁହାହେଉଛି ଭଲ ସ୍ୱାସ୍ଥ୍ୟ ପାଇଁ, ତାକୁ ସୂର୍ଯ୍ୟଙ୍କ ପାଇଁ ଦେଇ ହେବ କି? ସେଭଳିଆ ଆପଣ କହିବେ ହଁ ପିନ୍ଧନ୍ତୁ। କିନ୍ତୁ ଉଦ୍ଦେଶ୍ୟ ରୁଦ୍ରାକ୍ଷର ସେଇଟା ନୁହେଁ। ଯେଉଁ ରୁଦ୍ରାକ୍ଷ ଯେଉଁ ଦେବତା ଦେବୀଙ୍କ ଦ୍ୱାରା ସେଟା ରୁଲ୍ ହେଉଛି ଆଉ ତା କାମ କ'ଣ ଦେବ ଦେଖନ୍ତୁ। ଏଇ ରୁଦ୍ରାକ୍ଷ ଧାରଣା ମାତ୍ରେ ଲେଖା ହେଉଛି, ସାତମୁଖୀ ରୁଦ୍ରାକ୍ଷ ଲେଖା ହେଉଛି, ଶିବ କହୁଛନ୍ତି ପାର୍ବତୀଙ୍କୁ ଯେ ରୁଦ୍ରାକ୍ଷ ପିନ୍ଧିଲା ମାନେ ଗୋଟେ ରାସ୍ତାରେ ଠିଆ ହେଇଥିବା ଲୋକଟେ ସେ ଭଗବାନ ହେଇଯିବ। ତାମାନେ କ'ଣ? ସେ ଉଠିଯିବ, କାମଦେବଙ୍କର ଏଇଟା ପଇସା ଦେବ ତାକୁ। କିନ୍ତୁ ଆକୁ ଛାଡ଼ି ଦେଇକି ଆପଣ ଏଥିରେ ଶୁକ୍ର, ବୃହସ୍ପତି ଏମିତି ଯଦି ଆମେ ଦେଖିବା, ଆମର ଆନାଲିସିସଟା ଏତେ ଆକୁରେଟ୍ ହେବ ନାହିଁ। ହଉ, ଆଶା କରୁଛି ଯାହା କହିଲି ବୁଝିପାରୁଥିବେ। ଆଉ ମୁଁ କହିଲା ପରେ ନିଜେ ନିଜେ ଶୁଣିକି ରୁଦ୍ରାକ୍ଷ କିଣିକି ପିନ୍ଧି ପକେଇବେନି, ଯଦି ପିନ୍ଧିଥିବେ ଓହ୍ଲେଇ ପକେଇବେନି। ଯଦି କିଛି ଗାଇଡ଼ାନ୍ସ ଚାହୁଁଛନ୍ତି, ମୋତେ କନସଲ୍ଟ କରିପାରନ୍ତି, କିମ୍ବା ଯେକୌଣସି ଲୋକ ରୁଦ୍ରାକ୍ଷ ଉପରେ ଭଲ ଜ୍ଞାନ ଅଛି ତାକୁ କନସଲ୍ଟ କରିପାରନ୍ତି। ମୁଁ ପ୍ରାଇମେରୀଲି ଠିଆ ହେଇକି ଏଠି ନିଜର ମାର୍କେଟିଂ କରୁ ନାହିଁ। ମୁଁ ତ ଆଜ୍ଞା ଏକାଟିଆ ଲୋକ, ଯେତେ କମ୍ ଲୋକ ମୋ ପାଖକୁ ଆସିବେ ମୋତେ ସୁବିଧା। ହଉ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, ଯଦି ଖରାପ ଲାଗିଲା ଡିସଲାଇକ୍ କରିବେ, କିନ୍ତୁ ସେୟାର କରିଦେବେ ଆଜ୍ଞା ଟିକେ। ମ୍ୟାକ୍ସିମମ୍ ଲୋକ ଟିକେ ମୋ କଥାଟା ଶୁଣିପାରିବେ। ମୁଁ ବି ଧୀରେ ଧୀରେ ଚେଷ୍ଟା କରୁଛି ବହୁତ କମ୍ ମିନିଟ୍ ଭିଡ଼ିଓ କରିବା ପାଇଁ ଏବେ, ଆଉ 10 ମିନିଟ୍ ଭିତରେ ରଖିବା ପାଇଁ। 12 ମିନିଟ୍ ବି ହେଇଗଲାଣି। ତେଣୁ ଯଦି ପାରିବେ ଟିକେ ସେୟାର କରିଦେବେ, ସେତିକି ଅନୁରୋଧ। ହଉ, ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।